ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ପୂର୍ବରୁ ବିଷାକ୍ତ ହୋଇଗଲାଣି ରାଜଧାନୀ ଦିଲ୍ଲୀର ବାୟୁମଣ୍ଡଳ। ଆଜି ସକାଳୁ ସକାଳୁ ଦିଲ୍ଲୀ ଓ ଏନ୍ସିଆର୍ ଅଞ୍ଚଳରେ ପ୍ରଦୂଷଣର ମୋଟା ଚାଦର ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ଓ ଅତ୍ୟନ୍ତ ଖରାପ ଶ୍ରେଣୀରେ ପହଞ୍ଚିଥିବା ରେକର୍ଡ କରାଯାଇଛି। ଦିଲ୍ଲୀର ଅକ୍ଷରଧାମ ଓ ଏହାର ଆଖପାଖ ଅଞ୍ଚଳରେ ଧୂଆଁର ଏକ ଚାଦର ସୃଷ୍ଟି ହୋଇଛି, କାରଣ ଏହି ଅଞ୍ଚଳର ଏକ୍ୟୁଆଇ ବୃଦ୍ଧି ପାଇ 334ରେ ପହଞ୍ଚି ଯାଇଛି। ଗତ 2 ଦିନ ମଧ୍ୟରେ ପ୍ରଦୂଷଣ ମାତ୍ରା ଅହେତୁକ ଭାବେ ବୃଦ୍ଧି ପାଇଛି, ଯାହା ଦିଲ୍ଲୀବାସୀଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରୁଛି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାର ଆବଶ୍ୟକ ପଦକ୍ଷେପ ନେବା ଉଚିତ ବୋଲି ଦିଲ୍ଲୀ ବାସିନ୍ଦା କହିଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ଶନିବାର ସକାଳେ ବାୟୁ ପ୍ରଦୂଷଣର ସ୍ତର ଖରାପ ଓ ଅତ୍ୟନ୍ତ ଖରାପ ଶ୍ରେଣୀରେ ପହଞ୍ଚିଥିବା ରେକର୍ଡ କରାଯାଇଛି। ଦିଲ୍ଲୀର ମୁଣ୍ଡକାରେ ସବୁଠୁ ଖରାପ ରହିଛି ବାୟୁର ଗୁଣବତ୍ତା। ଏକ୍ୟୁଆଇ ରହିଛି 372। ସେହିପରି ବବାନାରେ 366, ଜାହାଙ୍ଗୀରପୁରରେ 353, ଦ୍ୱାରକାରେ 343, ଆନନ୍ଦ ବିହାରରେ 334 ଥିବା ରେକର୍ଡ କରାଯାଇଛି। ଏହା ବ୍ୟତୀତ ନୋଏଡାରେ 226 ଓ ଫରିଦାବାଦରେ 209 ଏକ୍ୟୁଆଇ ରେକର୍ଡ ହୋଇଛି। ସେପଟେ ଯଦି ଦେଖିବା, ଆଜି ବି ଯମୁନା ନଦୀରେ ଭାସୁଛି ବିଷ। ଗତକାଲିଠୁ ଆଜି ବହୁ ପରିମାଣର ବିଷାକ୍ତ ଫେଣ ଯମୁନା ନଦୀରେ ଭାସୁଛି। କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଯମୁନା ନଦୀ ସଫେଇ କରାଯାଉଛି। ରାଜଧାନୀ ଦିଲ୍ଲୀରେ ଗତ 2 ଦିନ ମଧ୍ୟରେ ପ୍ରଦୂଷଣ ମାତ୍ରା ଅହେତୁକ ଭାବେ ବୃଦ୍ଧି ପାଇଛି, ଯାହା ଅନେକ ସମସ୍ୟା ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।